Hello friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସୁଦଶା ବ୍ରତ ସ୍ପେଶାଲ ଗୋଟେ ଭିନ୍ନ ଶୈଳୀରେ ଚନ୍ଦ୍ରକାନ୍ତି ପିଠା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଇ କପ୍ରେ ଗୋଟେ କପ୍ ମୁଗ ଡାଲି ନେଇଛି। ଏହାକୁ ମୁଁ 4 ଘଣ୍ଟା ଆଗରୁ ଭିଜେଇ ରଖିଥିଲି। ସେଇ କପ୍ରେ ଅଧାରୁ ଅଧା କପ୍ ନେବେ ଚାଉଳ। ଏଠି ମୁଁ ବାସୁମତୀ ଚାଉଳ ନେଇଛି। ଆକୁ ମଧ୍ୟ 4 ଘଣ୍ଟା ହେଲାଣି ଭିଜେଇ ରଖିଥିଲି। ଏଠି ମୁଁ ଚିନି ନେଇଛି, ନଡ଼ିଆ କିଛି ନେଇଛି, କାଜୁ ଆଉ ବାଦାମ ନେଇଛି, ଘିଅ ନେଇଛି, ଇଲାଇଚି 3ଟା ନେଇଛି ଆଉ କିଛି କ୍ଷୀର ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମେ ମୁଗ ଡାଲି ପକାଇ ନେବା, ଚାଉଳକୁ ମଧ୍ୟ ପକାଇ ନେବା। ଏବେ ଯେଉଁ କାଟିକି ରଖିଥିଲେ ନଡ଼ିଆ ଖଣ୍ଡ ତାକୁ ପକାଇ ନେବା, ଇଲାଇଚି 3ଟା ପକାଇ ନେବା। ଏଠି କାଜୁ ଆଉ ବାଦାମ ରଖିଛି, ଯେଉଁ ପିସ୍ତା ବାଦାମ, ତାକୁ ପକାଇ ନେବା। ଟିକେ ପାଣି ଦେଇଦେବା। ଏହାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଗୋଟେ ପ୍ଲେଟ୍ ନେବା, ସେଥିରେ କିଛି ଘିଅକୁ ଆମେ ଏହିପରି ଭାବରେ ଲଗେଇ ନେବା। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ସେଥିରେ ଆମେ ଯେଉଁ କ୍ଷୀରଟା ରଖିଥିଲେ କ୍ଷୀରଟାକୁ ଢାଳିଦେବା। କ୍ଷୀରଟାକୁ ଟିକେ ଗରମ ହେବା ପାଇଁ ଦେବା। ଏବେ ଆମେ ସେଥିରେ ଚିନି ପକାଇ ନେବା, ଘିଅ ପକାଇ ନେବା। ଏଠି 2 ଚାମଚ ଘିଅ ମୁଁ ଦେଇଛି। ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। କ୍ଷୀରଟାକୁ ଆମେ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଦେଖନ୍ତୁ ଫୁଟି ଆସିଲାଣି। ଏବେ ଆମେ ଯେଉଁ ଆଣଟାକୁ ଗ୍ରାଇଣ୍ଡ କରିଥିଲେ ଚାଉଳ ଆଉ ମୁଗଟାକୁ, ତାକୁ ପକାଇ ନେବା। ଧୀରେ ଧୀରେ କରି ଚଲେଇବା ଏହିପରି ଭାବରେ, ନହେଲେ ଲାଗିଯିବ ତଳେ। ଧୀରେ ଧୀରେ ଏହିପରି ଭାବରେ ଆମେ ଗୋଳେଇ ଚାଲିବା। ଗ୍ୟାସର ଫ୍ଲେମ୍କୁ ଆମେ ଏଠି ଲୋ ୟୁଜ୍ କରିବା। ଏହିପରି ଭାବରେ ଆମେ 5ରୁ 7 ମିନିଟ୍ ଗୋଳେଇ ଚାଲିବା। ଯେପର୍ଯ୍ୟନ୍ତ ଆମର କ୍ଷୀରଟା ପୁରା ଏହି ଟାଇପ୍ର ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଗୋଳେଇ ଚାଲିଥିବା। ଘିଅ ପଡ଼ିଛି, ସେଥିପାଇଁ ଦେଖନ୍ତୁ ଆମର ପ୍ୟାନ୍ରେ ଲାଗୁନାହିଁ, ଉପରକୁ ଉଠି ଆସୁଛି। ଆଉ ଟିକେ ଜନ୍ତିବାର ଅଛି। ଏବେ ଯନ୍ତଣୀ ହେଇଗଲାଣି। ଏହାକୁ ଆମେ ଯେଉଁ ପ୍ଲେଟ୍ରେ ଘିଅ ଲଗେଇଥିଲେ ତା ଦେହରେ ଢାଳିଦେବା। ଢାଳିଲା ପରେ ଦେଖନ୍ତୁ ଗରମ ଥିଲା ଅବସ୍ଥାରେ ଆମେ ଏହିପରି ଭାବରେ କରିନେବା। ପ୍ଲେଟ୍ରେ ପୁରା ସ୍ପ୍ରେଡ୍ କରିନେବା। ଥଣ୍ଡା ହେଇଗଲେ ଏଇଟା ସ୍ପ୍ରେଡ୍ ହେବନି, ଯେହେତୁ ଗରମ ଥିଲା ଅବସ୍ଥାରେ ଆମେ ଏମିତି କରିନେବା। ଏବେ ହାତ ଟିକେ ଘିଅ ଲଗେଇ ଆଉ ଭଲ ଭାବରେ ଏହାକୁ ସ୍ପ୍ରେଡ୍ କରିନେବା ଏଇ ଗରମ ଟାଇମ୍ରେ। ଏହାକୁ ଆମେ ଫ୍ୟାନ୍ରେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ ଥଣ୍ଡା ହେଇଗଲାଣି। ଏଠି ଗୋଟେ ପିଜା କଟରରେ ମୁଁ କାଟି ନେଉଛି। ଆପଣ ଛୁରୀରେ କାଟିପାରିବେ, ଯେଉଁ ସେପ୍ ଦରକାର ଆପଣ ସେଇ ସେପ୍ରେ ଆପଣ କାଟିପାରିବେ। ଚନ୍ଦ୍ରକାନ୍ତି ପିଠାର ସେପ୍ଟା ସ୍କୋୟାର ସାଇଜ୍ର ହୁଏ। ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ାକ କାଢ଼ି ନେବା। ଏଠି ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ତେଲ ମୁଁ ଦେଇଦେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ ସବୁଗୁଡ଼ାକ କେମିତି ମୁଁ କାଢ଼ି ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଗୋଟେ ଗୋଟେ କରି ପକାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ୟୁଜ୍ କରିବା। କିଛି ସମୟ ପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ୟୁଜ୍ କରିବା। ଏହାକୁ ଆମେ ଟିକେ ଏପଟ ସେପଟ କରିନେବା। ଏଠି 7ରୁ 10 ମିନିଟ୍ ଯାଏ ଏହାକୁ ଆମେ ଫ୍ରାଏ କରିବାକୁ ଲାଗିବ। ଏହାକୁ ଆମେ ଏବେ କାଢ଼ି ନେବା, ଟିସୁ ସାହାଯ୍ୟରେ ପକାଇ ନେବା। ତେଲଟା ଆମର ସୋକ୍ କରିନେବା। ଦେଖନ୍ତୁ ଆମର ଚନ୍ଦ୍ରକାନ୍ତି ପିଠା ତ ରେଡ଼ି ହେଇଗଲା। ଦେଖନ୍ତୁ ଆମର ଚନ୍ଦ୍ରକାନ୍ତି ପିଠା ତ ରେଡ଼ି ହେଇଗଲା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ବହୁତ ନରମ ମଧ୍ୟ ଥାଏ। ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତରେ କେତେ ସଫ୍ଟ ଅଛି। ଆଜିର ମୋର ଏଇ ଚନ୍ଦ୍ରକାନ୍ତି ପିଠା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ପିଠା ଆପଣମାନେ ଘରେ ବନାନ୍ତୁ, ଫେଷ୍ଟିଭାଲକୁ ଏନ୍ଜୟ କରନ୍ତୁ। ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଆପଣମାନେ ପିଠା ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.